ମହାମାରୀ କରୋନାର ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ସହ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ ଆରମ୍ଭ କରିଛନ୍ତି। କିନ୍ତୁ ମହାମାରୀ କମିବାର ନାଁ ନେଉନି। କେବଳ ସଟ୍ଡାଉନ ଓ ଲକଡାଉନ କରିବା ଦ୍ୱାରା ମହାମାରୀକୁ ରୋକି ହେବ ନାହିଁ, ବରଂ ତାହା ସାଙ୍ଗକୁ ସଚେତନତା ମଧ୍ୟ ଆବଶ୍ୟକ ରହିଛି। ଆଉ ଏଥିପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅମୂଲ୍ୟ ଫାଉଣ୍ଡେସନ ପକ୍ଷରୁ ଆଜି ସାଇକେଲ ଯୋଗେ କରୋନା ସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। ସାଇକେଲ ଯୋଗେ କରୋନା ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଆଉ ଏହି ସଚେତନତା କାର୍ଯ୍ୟକ୍ରମ ବିଦ୍ୟାଧରପୁରରୁ ବାହାରି 54 ଏବଂ 55 ନମ୍ବର ୱାର୍ଡରେ ପରିକ୍ରମା କରିଥିଲା। ଆଉ ଘରକୁ ଘର ବୁଲି ସଚେତନ କରାଯାଇଥିଲା। ପ୍ରତ୍ୟେକ ଦିନ ସହରର ଅନ୍ୟ ସମସ୍ତ ୱାର୍ଡରେ ଏହି ସଚେତନ ସାଇକେଲ ରଥ ବୁଲିବା ସହ ସମସ୍ତଙ୍କୁ କରୋନାର ଭୟାବହତା ସମ୍ପର୍କରେ ଅବଗତ କରାଇବା ସଙ୍ଗେ ସଙ୍ଗେ କୋଭିଡ ନିୟମ ମାନିବା ପାଇଁ ସଚେତନ ବାର୍ତ୍ତା ବଣ୍ଟାଯିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷା ବିଶ୍ୱବନ୍ଦିତା ପଣ୍ଡା କହିଛନ୍ତି।
ଜଗନ୍ନାଥଙ୍କ କୃପାରୁ ଆର ବର୍ଷ ତ ମାନେ ଏଇ ସମୟରେ ଆମେ ଲଢ଼ିକିରି ବହୁତ ଉନ୍ନତି କରିଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ଯେଉଁ ଭାବରେ ମାନେ ବଢ଼ି ଚାଲିଛି, ଲୋକଙ୍କୁ ଯେଉଁ ପ୍ରକାର ଆମେ ଚେଷ୍ଟା କରିବୁ କେମିତି ସେମାନେ ସଚେତନ ହୁଅନ୍ତୁ। ବହୁତ ଭଲ ଭାବେ ତ ସଚେତନ ହେଇସାରିଲେଣି, କିନ୍ତୁ ଆମର ବି ବହୁତ ଚେଷ୍ଟା ରହିବ ଆମ ମାଧ୍ୟମରେ ବି କେମିତି ଭଲ ୱାର୍ଡ ରହିବ, ତା ସାଙ୍ଗରେ ଆମର ଓଡ଼ିଶାବାସୀ ଏଥିରୁ ମୁକ୍ତି ପାଇବେ। ଭଗବାନ କେମିତି କରନ୍ତୁ, ଯଥାଶୀଘ୍ର ଆମେ ଏଥିରୁ ମୁକ୍ତି ପାଇବୁ ଲଢ଼ିକିରି। ଆମେ ଯେତେ ଚେଷ୍ଟା କରିବୁ ସଚେତନ କରିବା ପାଇଁ ଆଉ ଟୀକା ନେବା ପାଇଁ ବି ଅନୁରୋଧ କରିବୁ, କାହିଁକିନା ବହୁତ ପରିମାଣରେ ଟୀକା ନେବାରେ ମାନେ ଭାଇରସ ଯେଉଁ କରାଯାଉଛି, ଲୋକ ଟୀକା ନେବାକୁ ବି ଡରୁଛନ୍ତି, କିନ୍ତୁ ଅନୁରୋଧ କରିବୁ ଟୀକା ନିଅନ୍ତୁ। ଆଉ ମୋର ଯୁବକମାନଙ୍କୁ, ଫାଉଣ୍ଡେସନ ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ। ସେମାନେ ବି ସବୁବେଳେ କେମିତି ମାନେ ଲୋକ ସଚେତନ ହେବେ ଚେଷ୍ଟା କରିଛନ୍ତି, ସବୁଥିରେ ସହଯୋଗ କରିଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।